ଆଜି ଇଏ ମଣ୍ଡପକୁ ସଫା କରୁଛନ୍ତି। କାରଣ ପ୍ରଭୁଙ୍କର ଏଭଳି ନୀତି ସମ୍ପନ୍ନ ହୁଏ, ଗୋଟିଏ ନୀତି ପରେ ପ୍ରଭୁଙ୍କର ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ହୁଏ। ଏଠି ନୀତି ଚାଲେ, ନୀତିରେ ପ୍ରତ୍ୟେକ କଥା ସଂସ୍କାର ହୁଏ। କାହିଁକି ଜଳ ଯେତେବେଳେ ଓମ୍ ଅପବିତ୍ର ପବିତ୍ର ବା ସର୍ବବସ୍ଥାଗତ ବା ଯହ ସ୍ମରତେ ପୁଣ୍ଡରୀକାକ୍ଷ ସ ବାହ୍ୟାଭ୍ୟନ୍ତରଣ ସୂଚୀ, ପ୍ରତ୍ୟେକ ଜଳ ପ୍ରତ୍ୟେକ ଶୁଦ୍ଧ କାମରେ ଲାଗୁଥିଲା ବେଳେ ଏଠି ଜଳ ମଧ୍ୟ ସଂସ୍କାର କରାଯାଏ। ଏଠି ଜଳକୁ ସମସ୍ତେ ସଂସ୍କାର କରନ୍ତି। ଏଠି ଜଳ ମଧ୍ୟ ପ୍ରଭୁଙ୍କର ଲାଗିବା ହେଲେ ସିଏ ମଧ୍ୟ ସଂସ୍କାରିତ ହୁଏ। କାରଣ ଏଠି ପ୍ରଭୁଙ୍କର ପାଖରେ ସମସ୍ତେ ହେଉଛି ସଂସ୍କାର ଥାଇକି ପ୍ରଭୁଙ୍କ ପାଖରେ ସମର୍ପିତ ହୁଅନ୍ତି। ଉର୍ଦ୍ଧ୍ୱବାହୁ ହେଇଠି ଏଠି କିଭଳି ଭାବରେ ବଡ଼ଦାଣ୍ଡରେ ଆଜି ମନ ପ୍ରାଣ ଇଏ ସମସ୍ତଙ୍କୁ ହଜେଇ ଦେଇ କେବଳ ଭୁଲି ଯାଇଛନ୍ତି ନିଜର ଘର, ଭୁଲି ଯାଇଛନ୍ତି ନିଜର ଦ୍ୱାର, ଏ ସମସ୍ତଙ୍କୁ ଭୁଲି ଯାଇ କେବଳ ଜଗନ୍ନାଥଙ୍କ ନାମରେ ସମସ୍ତେ ଆସି ଉର୍ଦ୍ଧ୍ୱବାହୁ ହେଇ ନୃତ୍ୟ କରୁଛନ୍ତି। କାହିଁକି? ଏ ଜଗତରେ ରଖିଲା ବାଲା ହେଉଛି ଜଣେ, ଇଏ ଜଗତରେ ମାରିଲା ବାଲା ହେଉଛି ଜଣେ। କାରଣ ମଲେ ହେଉଛି ବଞ୍ଚିଥିଲେ ପ୍ରଭୁ ଜଗନ୍ନାଥ, ମରିଗଲେ ମଧ୍ୟ ଜଗନ୍ନାଥ। ଇଏ ଜଗନ୍ନାଥ ଦେଶର ଲୋକ ଆମେ, କୋଟି ଓଡ଼ିଆର ନାଥ। ଓଡ଼ିଆଟି ଯେତେବେଳେ ମନ୍ଦିର ଭିତରେ ପ୍ରବେଶ କରିଯାଏ, ଜ୍ୟୋତିଷ କହେ ଜାତକ ମିଶୁନି, ବିବାହର ହେଇପାରିବ ନାହିଁ, ସେତେବେଳେ ଇଏ ଓଡ଼ିଆଟି ମନ୍ଦିର ଭିତରେ ପଶି ଦୁଇ ହାତକୁ ଉପରକୁ ଟେକି ଦିଏ, କହିଲେ ହେ ପ୍ରଭୁ କାଳିଆ ସାଆନ୍ତ ଚକା ନୟନ ଚକା କି ହେ ନୀଳାଦ୍ରି ସିଂହ, ମୁଁ ଆପଣଙ୍କ ନାଁରେ ବିବାହ କରିଦେଉଛି, ସର୍ବମଙ୍ଗଳ ଜଗନ୍ନାଥ କରିଦିଏ। ଘରଟିଏ ନୂତନ ଗୃହଟି ପ୍ରସ୍ତୁତ କରେ। ସେ ନୂତନ ଗୃହରେ ଯେତେବେଳେ ପାଞ୍ଜି ଦେଖିଲେ ଠିକ୍ ଶୁଭ ଅନୁକୂଳ ବେଳା ନ ଆସେ, ସେ କରିଦିଏ ସର୍ବମଙ୍ଗଳ ଜଗନ୍ନାଥ କରିଦିଏ। କାରଣ ଆମର ବିଶ୍ୱାସ ଅଛି, ଆମର ଅତୁଟ ବିଶ୍ୱାସ ଅଛି, ଆମର ଭରସା ଅଛି। ହେ ଜଗନ୍ନାଥ, ଯେତେ ଦୁର୍ଗମ କାର୍ଯ୍ୟ ହେଉ, ଯେତେ ବିପଦରୁ ବିପଦିତମ କାର୍ଯ୍ୟ ହେଉ, ଆପଣଙ୍କର ନାମ ଧରି ପକେଇଲେ ସେ କାର୍ଯ୍ୟ ସମସ୍ତ ସୁମାର୍ଗରେ ପରିଣତ ହେଇଯାଏ ବୋଲି ଇଏ କୋଟି ଓଡ଼ିଆ ନିଜର ଆଶା ଭରସା ବିଶ୍ୱାସ କରିଛି। ହେ ପ୍ରଭୁ, ଆପଣଙ୍କର ଆଜାନୁଲମ୍ବିତ ବାହୁ ତଳକୁ ଅପେକ୍ଷା କରି ଆମେ ସମସ୍ତେ ଚାହିଁଛୁ କିଭଳି ଭାବରେ ସେଦିନ ଭୁଜ ବଢ଼େଇ ଦେଇଥିଲ ପ୍ରଭୁ, ସେଦିନ ଆଜାନୁଲମ୍ବିତ ବାହୁ ବଢ଼େଇ ଦେଇଥିଲ ରାମ ରୂପରେ। ଯେତେବେଳେ ଶିବଧନୁକୁ ଭାଙ୍ଗିଦେଲେ, ସ୍ୱର୍ଗରେ ଦେବତାମାନେ ଅଚେତ ଏବଂ ପାତାଳରେ ନାଗ ଲୋକ ଅଚେତ, କିନ୍ତୁ ଆପଣଙ୍କ ପାଖରେ ଥିବା ଇଏ ରାଜାମାନେ କେହି ଅଚେତ ହେଇପାରିଲେ ନାହିଁ। କାହିଁକି ନା ଆପଣ ଆଜାନୁଲମ୍ବିତ ବାହୁ ବଢ଼େଇଥିଲେ। ବିଗୁଡ଼େ ବସେ ଓଟାରେ ପ୍ରଚଣ୍ଡ ମଲହସ୍ତରେ, ଏରଣ୍ଡ ଦଣ୍ଡ ପରାୟ ପଡ଼ି ଭାଜିଲା। ବ୍ରହ୍ମାଣ୍ଡ ଭାଣ୍ଡ ପୂରିତ ପ୍ରଳୟ କାଳେ କତ, ଚାରି ମେଘ ଗର୍ଜନ ବଦ ଶୁଭିଲା ବିବୁଧ ମୂର୍ଚ୍ଛିତ ଚେତାରେ। ବେଳେ ଅମୃତ ରଖିଲା ପ୍ରାଣ ବିଚାରେ, ବେଳେ ଅମୃତ ରଖିଲା ପ୍ରାଣ ବିଚାରେ। ଦେବତାମାନେ ସେଦିନ ମୂର୍ଚ୍ଛିତ ହେଇଯାଇଥିଲେ, ନାଗ ଲୋକମାନେ ମୂର୍ଚ୍ଛିତ ହେଇଯାଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟକର ଘଟଣା, ଆପଣଙ୍କର ଭୁଜ ବାହୁ ତଳେ ଯେଉଁମାନେ ଶରଣାପନ୍ନ ହେଇଯାଇଥିଲେ ପ୍ରଭୁ, ସେମାନେ ନା ଅଚେତ ହେଇଛନ୍ତି, ଆପଣଙ୍କୁ ଅବଲୋକ, ଆପଣଙ୍କୁ କେବଳ ଆଶ୍ଚର୍ଯ୍ୟ ନୟନରେ ଚାହିଁଛନ୍ତି, ପ୍ରଭୁ କ'ଣ ହେଲା, କ'ଣ ହେଲା, କିପରି ଶିବଧନୁ ଭାଙ୍ଗିଲା? କାରଣ ଆପଣଙ୍କ ବାହୁକୁ ଯିଏ ଆଶ୍ରା କରିଛି, ଆପଣଙ୍କ ଭୁଜକୁ ଯିଏ ଆଶ୍ରା କରିଛି, ଆପଣଙ୍କର ପଦାରବିନ୍ଦକୁ ଯିଏ ଆଶ୍ରା କରିଛି, ଆପଣଙ୍କର ନୟନକୁ ଯିଏ ଆଶ୍ରା କରିଛି, ଆପଣଙ୍କର କଥାକୁ ଯିଏ ଆଶ୍ରା କରିଛି, ଆଉ ଆପଣଙ୍କୁ ଯିଏ ଆଶ୍ରା କରିଛି, ତାର ଜଗତରେ କେଡ଼େ ବଡ଼ ବିପତ୍ତି ହେଲେ କିଛି କରିପାରିବ ନାହିଁ। ହେ କାଳିଆ ସାଆନ୍ତ, ହେ ନୀଳାଦ୍ରି ସିଂହ, ସମସ୍ତ ଦୁଃଖ ଦୂର ହେଇଯିବ। କିଏ କହେ ଆପଣ କାଳଙ୍କର କାଳ ଅଟନ୍ତି, ଗ୍ରହଙ୍କର ଗ୍ରହରାଜ ଅଟନ୍ତି, ଆପଣଙ୍କର ପାଖରେ ଶରଣାପନ୍ନ ହେଇଗଲେ ଇଏ ସଂସାର ଯେଉଁ କାଲ ବ୍ୟାଲ ମୁଖଂଗ୍ରାସ ନିର୍ନାତ ରାଜନ ହେତବେ ଶ୍ରୀମତ ଭାଗବତମ ଶାସ୍ତ୍ର, ଭାଗବତରେ କୁହାଗଲେ ଏଇ ସଂସାର ଯେଉଁ କାଳ, ଇଏ କାଳର କବଳିତ ଆପଣଙ୍କ ପାଖରେ କାଳ ଶରଣାପନ୍ନ ହେଇଯାଏ। ଆଉ ଆପଣଙ୍କୁ ଯିଏ ଡାକେ ତାର ଶରଣାପନ୍ନ ମଧ୍ୟ କାଳ ହେଇଯାଏ, କାରଣ ଆପଣ କାଳର କାଳ ଅଟନ୍ତି, ମହାକାଳ ବୋଲି ଆପଣଙ୍କୁ କୁହାଯାଏ। ହେ ବଳିଆର ଭୁଜ, ଆଜି ଭଗିନୀ ଏବଂ ଭ୍ରାତାଙ୍କୁ ଧରି ବିଜୟ କରିଛନ୍ତି ସ୍ନାନ ବେଦୀ ଉପରେ। ଏ ଜଗତ ଦେଖିବ, ଆଜି ମୁଁ ସ୍ନାନ କରିବି। କିରେ, ମଣିଷ କେତେବେଳେ ସ୍ନାନ କରେ? ଜିଜ୍ଞାସୁ ପ୍ରଶ୍ନ କରେ, ମଣିଷ କେତେବେଳେ ସ୍ନାନ କରେ? ନା, ଯେତେବେଳେ ଶରୀରର କୌଣସି ଅଙ୍ଗ ବା ଶରୀର ଯେତେବେଳେ ମଳିନତା ପଡ଼ିଯାଏ, ଶରୀରରେ ବିଭିନ୍ନ ପ୍ରକାର ଧୂଳି ଲାଗେ, ଶରୀର ବିଭିନ୍ନ ପ୍ରକାର ଇଏ ହୁଏ, ସେତିକିବେଳେ ଇଏ ଜୀବ ସ୍ନାନ କରେ। କିନ୍ତୁ ପ୍ରଭୁ, ଆପଣଙ୍କ ଶରୀର ତ ଦିବ୍ୟାଙ୍ଗ ଶରୀର। ଆପଣଙ୍କୁ କୁହାଯାଏ ସଦାସର୍ବଦା ଆପଣଙ୍କ ଶରୀର ଦିବ୍ୟ। ଯେଉଁ ଶରୀରରେ କାନ୍ତି ଝଟକୁ ଥାଏ, ଯେଉଁ ଶରୀରରେ ଆପଣଙ୍କର ଇଏ ଜଗତର ମୋହିତ ଭଳି ଶକ୍ତି ଥାଏ, କିନ୍ତୁ ଆପଣଙ୍କ ଶରୀର ଏଭଳି ଭାବରେ କ'ଣ ହେଲା? ଆପଣ ଗାଧେଇବାକୁ ମନ ହେଲା ପ୍ରଭୁ? କାରଣ ଆପଣ ସଦାବେଳେ ମନ୍ତ୍ର ସ୍ନାନରେ ଗାଧାନ୍ତି, ଆପଣ ସଦାସର୍ବଦା ନିଜକୁ ନିଜେ ମଧ୍ୟ ଗାଧେଇ ଦିଅନ୍ତି। କହିଲେ, ନାଇଁ ନାଇଁ, ଆବଶ୍ୟକ ନାହିଁ। ଇଏ ତୀର୍ଥ ମୁଁ ଯାତ୍ରା କରେ, ତରନ୍ତି ଅନ୍ୟେନ ଇତି, ଯେଉଁଠି ମୁଁ ଅନେକ ଲୋକଙ୍କୁ ତାରିବା ପାଇଁ ଆଜି ଇଏ ଲୀଳା କରୁଛି। ହେ ଲୀଳାମୟ ପୁରୁଷୋତ୍ତମରେ ରହି ଯେଭଳି ଭାବରେ ରାମ ଅବତାରରେ ଅଯୋଧ୍ୟାରେ ଲୀଳା କଲ, କୃଷ୍ଣ ଅବତାରରେ ଆପଣ ଗୋପପୁରରେ ଲୀଳା କଲ, ସେଇଭଳି ଏ କଳିଯୁଗରେ ରହି କଳିଯୁଗରେ ଆପଣ ଲୀଳା କରୁଛନ୍ତି। ଆଉ ଗୋଟିଏ ସୁନ୍ଦର କଥା, ଚାରି ଧାମକୁ ଆପଣ ବୁଲିଯିବେ, ଚାରୋଟି ନାଥ ପାଇବେ। ରାମନାଥ ପାଇବେ, ବଦ୍ରିନାଥ ପାଇବେ, ଦ୍ୱାରିକାନାଥ ପାଇବେ ଏବଂ ଜଗନ୍ନାଥ ନାଥ ପାଇବେ। କାରଣ ଇଏ ଜୀବ ଚାରିଟା ଅବସ୍ଥାରେ ସଦାସର୍ବଦା ଗତି କରେ। ଗୋଟିଏ ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ଇଏ ଚାରିଟା ଯଦି ଆଶ୍ରମ ଯଦି ଆପଣ ଦେଖିବେ, ଇଏ ପ୍ରଥମ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ପ୍ରଭୁ କୃଷ୍ଣ ଅବତାରରେ ସମସ୍ତ କଥା ଶିଖେଇଲେ। ଇଏ ହେଉଛି ଗାର୍ହସ୍ଥ୍ୟ ଆଶ୍ରମର କଥା, ଶ୍ରୀରାମ ବ୍ରହ୍ମଚର୍ଯ୍ୟ ଆଶ୍ରମର କଥା ଏବଂ ବଦ୍ରି ବାନପ୍ରସ୍ଥ ଆଶ୍ରମର କଥା। କିନ୍ତୁ ପ୍ରଭୁ ଆପଣ ଜଗନ୍ନାଥ ସନ୍ନ୍ୟାସ ଧର୍ମର ଆଶା, କର୍ମ ନାମ କାମ୍ୟାନାମ ନ୍ୟାସ ସନ୍ନ୍ୟାସ। ଯାହା ଜୀବନରେ କୌଣସି କର୍ମ ନାହିଁ, ଯାହା ଜୀବନରେ କୌଣସି ପାଇବାର ଆଶା ନାହିଁ, ହେ ପ୍ରଭୁ, ଆପଣଙ୍କୁ ଦେଖିଲେ ସେଇ କଥା ମନେ ହୁଏ। କାରଣ କବି ସେଠି କୁହେ, ପ୍ରଭୁ କ'ଣ ଦେଲ ବା କ'ଣ ନବ? କାରଣ ଆପଣ ଖାଲି ଚଉବାହାକୁ ହାତ ଟେକିଛନ୍ତି ପ୍ରଭୁ, ଦବାର ନାହିଁ କି ନବାର ନାହିଁ ପ୍ରଭୁ। କାରଣ ଆପଣ କହିଛନ୍ତି ଲାଭ ଲାଭ ହଉ, ଜୟା ଜୟଉ, ହେ ଜୀବ ତୋର ଲାଭ ତୋର, ମୋର ଲାଭ ମୋର, ଯେତେବେଳେ ମୋ ପାଖରେ ତୁ ଶରଣାପନ୍ନ ହେଇଯିବୁ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହಂ ତ୍ୱಂ ସର୍ବ ପାପେଭ୍ୟ ମୁଖେ ସ୍ୱାମୀ ମା ଶୁଚଃ, ମୁଖେ ସ୍ୱାମୀ ମା ଶୁଚଃ। ଏତାଦୃଶ ଇଏ କଥାମୃତକୁ ଆଗେଇ ନେବା ପାଇଁ ମୁଁ ବର୍ତ୍ତମାନ ମୋ ମାନେ ବାମ ପାର୍ଶ୍ୱରେ ଉପସ୍ଥିତ ମାନସ ଭାଇକି ଅନୁରୋଧ କରିବି, ସେ ଏଇଠାରୁ କଥାବସ୍ତୁ ଆଗେଇ ନିଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଜୟ ହେଉ। ସ୍ନାନ ପୂର୍ଣ୍ଣମୀର ପାବନ ଲଗ୍ନରେ ଆପଣମାନେ ଅବଲୋକନ କରୁଛନ୍ତି ସମଗ୍ର ଶ୍ରୀକ୍ଷେତ୍ରରେ ଜନସମୁଦାୟ ଯେଉଁଭଳି ଭାବରେ ଭିଡ଼ ଅଛି, ଆମେ ସମସ୍ତେ ଅବଲୋକନ କରୁଛୁ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅବଲୋକନ କରୁଛୁ, ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନଙ୍କୁ ଏବଂ ବିସର୍ଗ ତତ୍ତ୍ୱରେ ଯୋଡ଼ିଏ ଶୂନକୁ ଯୋଡ଼ିଲେ ଯେମିତି ଦେଖାଯିବ, ସେମିତି ଜଗତ ଜନନୀ ମା ସୁଭଦ୍ରାଙ୍କୁ ମଧ୍ୟ ଆମେମାନେ ସମସ୍ତେ ଦର୍ଶନ କରୁଛୁ। ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ, ଜଗନ୍ନାଥ ଏମିତି ଏକ ଠାକୁର, ଜଗନ୍ନାଥ ଏମିତି ଏକ ଦିଅଁ, ଜଗନ୍ନାଥ ଏମିତି ଏକ ଦେବତା ଯାହାଙ୍କ ଦର୍ଶନରେ ମୁକ୍ତି। ଶ୍ରୀକ୍ଷେତ୍ରକୁ ସବୁ ଭକ୍ତମାନେ ଛୁଟି ଆସନ୍ତି କେବଳ ଗୋଟିଏ କାରଣ ପାଇଁ, କେବଳ ମହାପ୍ରଭୁଙ୍କର ଦର୍ଶନ। ଖାଲି ସେତିକି ନୁହଁ, ଆପଣମାନେ ବଦରିକା ଯିବେ, ବଦରିକାରେ ଧ୍ୟାନରେ ମୁକ୍ତି, ଆଉ ଶ୍ରୀକ୍ଷେତ୍ରରେ ଦର୍ଶନରେ ମୁକ୍ତି। ଖାଲି ସେତିକି ନୁହଁ, ଆପଣ ଯଦି ବାରାଣସୀ ଯିବେ ସେଠି ଜ୍ଞାନରେ ମୁକ୍ତି, କିନ୍ତୁ କେବେ ଯଦି ପ୍ରୟାଗ ଯିବେ ସେଠି ସ୍ନାନରେ ମୁକ୍ତି। ଆଜି ଏମିତି ଏକ ଲଗ୍ନ, ଆଜି ଏମିତି ଏକ ମୁହୂର୍ତ୍ତ ଯାହା ପ୍ରୟାଗର ଭ୍ରମ ସୃଷ୍ଟି କରେ ଶ୍ରୀକ୍ଷେତ୍ର, କାରଣ ଆଜି ସ୍ନାନ ପୂର୍ଣ୍ଣମୀର ପାବନ ଲଗ୍ନ।
I am Student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.